ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜି ମିଷ୍ଟି ଡିପ୍ସିକୁ ଦେହ ଟିକେ ଖରାପ ଅଛି, 2-3 ଦିନ ହେଲାଣି। ଆମେ ଦୁଇ ଜଣ ବହୁତ ଟେନସନ୍ରେ ଅଛୁ ଆଉ ଭାଉଜ ମଧ୍ୟ ବହୁତ ଟେନସନ୍ ଅଛନ୍ତି। ଆଉ କାଲି ରାତିରେ ମିଷ୍ଟିକୁ ବି ରାତି ଘଣ୍ଟେ ବେଳକୁ ବାନ୍ତି ଫାନ୍ତି ହେଇଗଲା, ବହୁତ ଡରି ଡରି ଅଛୁ ଆମେ। ଭାଉଜ କ'ଣ କରୁଛନ୍ତି ଟିକେ ଦେଖିବା ଚାଲ। ଦେଖନ୍ତୁ ଭାଉଜ କ'ଣ କରୁଛନ୍ତି, ନିଆଁ କରୁଛନ୍ତି।
ମତେ ବି ଦେହ ଖରାପ ଅଛି, ମମି ବି ମତେ କରୁନାହାନ୍ତି।
ସେକ ଦବ।
ହଁ, ସେଖାସେଖି ତ ଚାଲିଛି ଏବେ, ଜଷ୍ଟ ଆରମ୍ଭ କଲି। ଆଉ ସବୁ ତ ମେଡ଼ିସିନ ଫେଡ଼ିସିନ ପ୍ରାୟ ସରି ଆସିଲାଣି, କିନ୍ତୁ ଦୁଇଟାକୁ ଥଣ୍ଡା ଜମାରୁ ଛାଡ଼ୁନି। ତ ବହୁତ ଟେନସନ୍ ଲାଗୁଛି, ଘର ଘର ପରି ଲାଗୁନି, ନା ଖାଇବାକୁ ଇଚ୍ଛା ହେଉଛି ନା ଶୋଇବାକୁ ଇଚ୍ଛା ହେଉଛି। କାଲି ଭୋର ରାତି 1 ବେଳକୁ ଆକୁ ପୁରା ବାନ୍ତି ହେଇଗଲା, ତ ମୁଣ୍ଡରେ ଆହୁରି ପ୍ରେସର ଅଛି। ଭାବୁଥିଲି ଯାଇକି ପାରଳାଖେମୁଣ୍ଡି ଦେଖେଇକି ଆସିବି ବୋଲି, କିନ୍ତୁ ଭାଇଙ୍କୁ ଛୁଟି ମିଳୁନି, ଦୁଃଖର ବିଷୟ। ତ ଦେଖିବା, ଘରେ ଆମେ ଫାଷ୍ଟ ଟ୍ରାଏଟେ ମାରିବା। ଯେବେ ବି ଛୁଆ ମାନେ ମିଷ୍ଟି ଯେତେବେଳେ ଛୋଟ ଥିଲା, ମୁଁ ତାକୁ ଘରେ ହିଁ ସେକାସେକି କରୁଥିଲି, ତ ଛାଡ଼ି ଯାଉଥିଲା। ସେଇଟା ଲାଷ୍ଟ ଉପାୟ।
ତାର ଆଉ ଗୋଟେ ଉପାୟ ଗୋଟେ କରିବା। ସେ ଯେଉଁ ଆମେ ଇଏ ମାଳ ଗୋଟେ କରିଥିଲେ ଦେଖ, ରସୁଣ ମାଳ।
ରସୁଣ। Very good.
ରସୁଣ ମାଳଟା ମିଷ୍ଟି ଜଲ କରିଥିଲେ, ସେଇଟା ବି କରିବା ମୁଁ। ହଁ, ମିଷ୍ଟିର ମୁଁ ଟିକେ ଦେଖ, କାଲି ପୁରା ବାନ୍ତି କରିଛି ଖାଇସାରିଲା ପରେ। କାଲି 11ଟା ବେଳକୁ ଖାଇଲୁ, କାଲି ସେ ବାନ୍ତି କରିଦେଲା ଘଣ୍ଟେ 5-10 ହବ। ତା ମୁହଁଟା ଟିକେ ଦେଖ, ମୁହଁଟା ବି ପୁରା ଶୁଖି ଯାଇଛି ମୋ ପିଲାର। ମାମା, ଭଲ ଲାଗୁଛି ମାମା? ମିଷ୍ଟି ମାମା?
ଭଲ ଲାଗୁନି।
ଭଲ ଲାଗୁନି?
ନା।
ଥଣ୍ଡା ହେଇଯାଇଛି ଗୋ।
ହଉ, ତମକୁ ହେଲେ ସେକିଦେବି ହେଲା, ପୁରା ରିଲିଫ ଲାଗିବ ହେଲା।
ତମକୁ ବି ସେକିଦେବି ମମି, ହେଲା?
ତମେ ଶିଖିବ କି?
ମୁଁ ତମକୁ ସେକିଦେବି, ହେଲା?
ଆଗରୁ ମାନେ ନିଆଁ ସେକ ଦେଉଥିଲୁ ଦିଟା ଯାକକୁ।
ତମେ ଶିଖିବ କି?
ମୁଁ ସେକିଦେବି।
କିନ୍ତୁ ଏବେ କଣ ହେଇଛି ମାନେ ଆମେ ଯୋଉ ପାରଳାଖେମୁଣ୍ଡି
ତମେ ଶିଖିବ କି?
ହଁ।
ହଁ।
ହଁ ମ।
ନାଇଁ, ତମେ
ଆମେ ଏପଟ ସେପଟ ହେଇଗଲୁ। ତାପରେ ଯୋଉଦିନ କି ଆମେ ପାରଳାଖେମୁଣ୍ଡିରୁ ଗୁଣପୁର ରିଟର୍ନ ହେଲୁ, ସେଦିନ ଟିକେ ତିନ୍ତି ବି ଗଲୁ। ତ ସେଇଟା ଏବେ ସବୁ ବାହାରୁଛି।
ବର୍ଷା ଫୁଲ ହଉଥିଲା ସେଦିନ।
ତ ସେଇ ଯାକ ସବୁ ଏବେ ବାହାରୁଛି। କିନ୍ତୁ ଯେହେତୁ ଆମର ସପ୍ତାହଟି ଗ୍ୟାପ୍ ହେଇଗଲା, ପ୍ଲସ୍ ଆସିଲା ପରେ ଆଉ କେତେ ଦିନ ଆମେ ମାନେ ସେକ ଦେଇପାରିଲୁନି ନିଆଁ ସେକ, ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଥଣ୍ଡା ଏଫେକ୍ଟ ହେଇଗଲା। ତ କିଛି କଥା ନାହିଁ, ମୁଁ ଏବେ ନିଆଁ ସେକ ଦେଇ ଦେଉଛି। କଣ୍ଟିନ୍ୟୁ 2 ଦିନ ଦେଇଦେଲେ 3 ଦିନ ବେଳକୁ ରିଜଲ୍ଟ ଜଣା ପଡ଼ିଯିବ। ଏଠି ଦେଖନ୍ତୁ, ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଏଠି ସୋରିଷ ତେଲ ଆଉ ରସୁଣ ଫୁଟେଇକି ରଖିଛି। ଏଇଟା ହିଁ ମୁଁ ପିଲାମାନଙ୍କୁ ମାଲିସ କରୁଛି ବା ସେକ ଦଉଛି ଯାହାବି।
ମତେ ବି ଖାଇବାକୁ ଇଚ୍ଛା ଲାଗୁନି।
ଲାଗୁନି ନା?
ନାଇଁ।
ଆଉ କାଲି ତ ଯାହା ଟିକେ ଖାଇଥିଲୁ, ବାନ୍ତି କରିଦେଲୁ। ଭଗବାନ କେମିତି ପିଲାମାନଙ୍କୁ ଭଲରେ କରିଦେଇଥାନ୍ତେ କି, ବହୁତ ଟେନସନ ଲାଗିଲାଣି। ସେ ଖାଉଛି ମଧ୍ୟ ଡରି ଡରିକି।
ଗୋଟେ ଆଉ ସେ ଗୋଟେ ଖାଇଲି।
କାହିଁକି ମାନେ ରାତିରେ ତାକୁ ବାନ୍ତି ହେଇଯାଇଥିଲା ବୋଲିକି ସେ ମାନେ ସକାଳୁ ଖାଉନଥିଲା କିଛି, ଆଉ ଥରେ ବାନ୍ତି ହେଇଯିବ ବୋଲିକି। ଦେଖନ୍ତୁ, ପୁରା ନିଆଁ ଆଞ୍ଚ ହେଇକି ଅଛି। ମୋ ହାତ ବି ପୁରା ରେଡ୍ ପଡ଼ିଲାଣି। ପୁରା ଫୁଲ ଆଞ୍ଚ ଦରକାର ଛୁଆମାନଙ୍କୁ ମାଲିସ କଲା ବେଳକୁ।
ଦେଖିଲ ଦେଖିଲ ହାତରେ ଦେଖ, କଳା ଏଠି ଲାଗି ଯାଇଛି।
ହଁ, କଳା ଲାଗିଯାଇଛି।
ଭାଉଜର ଦେଖ, ଭାଉଜର ଏଠି କଳା ଲାଗି ଯାଇଛି।
ଭାଉଜ ନା ଆଉ କଣ, ମୋ ପିଲାର ବାନ୍ତି ଫାନ୍ତି ହେଇକି ଜ୍ୱର ସିନା।
ବାନ୍ତି କରିଦେଲେ ମୁଁ ଡରିଗଲି।
ଡରିଗଲୁ ମାମା? କେତେ ବାନ୍ତି କରିଦେଲୁ ନାଇଁ ଗୋ? ମମିର ଉପରେ କରିଦେଲୁ, ମମିର ହାଇଟ୍ରେ କରିଦେଲୁ। ଘରେ ତ ଆଉ କିଏ ନାହିଁ, ତିନି ଜଣ ଡିପ୍ସିକି ମିଶେଇକି।
ଆରେ, ଆଇସ୍କ୍ରିମ ପରି ଏମିତି କଣ ମା?
ମୁଁ ଆଇସ୍କ୍ରିମ୍ ପରି ହସୁଛି? ଆଇସ୍କ୍ରିମ୍ ତମେ ବେଶୀ ଖାଇଦେଲ ନାଇଁ କି ସେଦିନ? ତମେ କ'ଣ ପାଇଁ ଖାଇଲ ଆଇସ୍କ୍ରିମ୍ ଯାଇକି?
ମୋ ଧନ କାଇଁ ରେ?
ମୋ ପିଲା କେତେ କାନ୍ଦୁଛି, ବହୁତ ଥଣ୍ଡା ହେଇଛି ଡିପ୍ସିକୁ।
କେତେ କରୁଛ ତାକୁ, ମତେ କରିବନି କି?
କରିବି, କରିବି, କରିବି ବେଟା। ଟିକେ ସେକା ସରିଗଲେ ଇଏ ଶୋଇ ପଡ଼ିବ।
ମତେ କେମିତି ଶୋଇକି କରିବନି?
ହଁ, କରିବି, ଶୋଇକି କରିବି।
ମୋ ପିଲା ବେଳକୁ ମମି, ମୋ ପିଲା ବେଳ ରାତି
ହଁ, ଏମିତି ଲାତ ମାରୁଥିଲୁ, ଡିପ୍ସି ଏବେ ଯେମିତି ଲାତ ମାରୁଛି।
ପିଲା ବେଳେ ବେଶୀ ହଇରାଣ କରୁଥିଲୁ ମା, ଡିପ୍ସି ଆହୁରି କିଛି କରୁନି ହେଲା, ତୁ ବେଶୀ ହଇରାଣ କରୁଛୁ।
ମମି, ତମ କାନଟା ପୁରା ବଢିଆ ହେଇଛି।
ତମେ ପିନ୍ଧିବ କି?
ହଁ।
ପିନ୍ଧିବ? ହଉ, ଆଉ ଟିକେ ବଡ଼ ହେଲେ ମୁଁ କିଣିଦେବି ହେଲା।
ନାଇଁ, ହଁ। ମମି, ତଳେ ଯାକ ପଡି ଯାଇଛି।
ଟିକେ ସେକ ତାଙ୍କ ଛାତିରେ ଆଉ ମୁଣ୍ଡରେ ଦେବେ, କାହିଁକି ମାନେ ଏଇ ଜାଗାରେ ହିଁ ବହୁତ ଥଣ୍ଡା ରୁହେ, ଆଉ ପାଦରେ।
ହେଲେ ବି ଆଜି ସେ ଇଏଟା କରିଦା ଆମ ସେ ଯୋଉ ରସୁଣ ମାଳଟା ଯୋଉ ମିଷ୍ଟି ଗୁଡ଼ିକୁ ଲମ୍ବେଇବାର ଜାଣିଛ ନା ବେକରେ।
ରସୁଣ ମାଳ।
ଡିପ୍ସିର ଜୀବନ ମିଷ୍ଟି, ମିଷ୍ଟି କି ନାହିଁ, ମିଷ୍ଟି ଟିକେ ଟିକେ ଭଲ ପାଉଛି ଡିପ୍ସିକୁ।
ଏତେ ରିଲିଫ ଲାଗିଥିବ ତାକୁ ଏବେ ନିଆଁ ସେକଟା ଦେଇଦେଲାରୁ। ବେଟା ଶୋଇ ପଡ଼ିବ ସେ। ତାକୁ ନିଦ ଆସୁଛି ସିନା, ତା ଦିଦି ଗେଲ କରୁଛି ବୋଲି ସେ ଆଖି ଖୋଲିକି ଦେଖୁଛି।
ଦେଖ, ପ୍ରେସର ଦଉଛି।
ଆର ଆଟିଟ୍ୟୁଡ କିଛି ସାନ ପିଲା ଭଳିଆ ନାହିଁ, ବହୁତ ମାନେ ଯୋଉ ବୃଦ୍ଧା ଲୋକମାନେ ଯେମିତି ମାନେ ବ୍ୟବହାର, ଆମ ଡିପ୍ସିର ସେମିତି। ସମସ୍ତେ ତାକୁ ଦରକାର, ଆଉ ଗହଳି ସମସ୍ତେ ତା ପାଖରେ ଥିବାର ଅଛି।
ଦେଖ ତା ଦିଦି
ଦୂରକୁ ପଳେଇଲେ କାନ୍ଦୁଛି।
ଗହଳି ଥିବା ଅଛି, ତା ମାକୁ ଦେଖିଲେ କାନ୍ଦି ପକିବ।
ମାର ଛୁଆର ସମ୍ପର୍କ ହିଁ ସେଇଟା ହେଲା।
ଗଲା କାଇ
ହଁ, ମା ଛୁଆର ସମ୍ପର୍କ ସେଇଟା।
ମା କେବେ ଛୁଆକୁ କିଛି ଲଗେଇବନି କି ଛୁଆ କେବେ ମାକୁ କିଛି ଲଗେଇବନି।
ମିଟିଗଲି ଫୁଟିଗଲା।
ହେଲା, ତୁ ଡବ୍ଲୁ ପରେ କଣ ପାଇଁ ବସୁଛୁ? ଏକ୍ସ ପରି ବସେ।
ଏକ୍ସ କେମିତି ବସୁଛୁ? କାହିଁ ବସିଲୁ? ଏକ୍ସଟା ଭେରି ଗୁଡ୍। ଏଇଟା ହଉଛି ଏକ୍ସ ବସିବାର।
ସେ ଡବ୍ଲୁ ପରି ବସିଥିଲା ସେ।
ଡବଲ ପର୍ପସ୍।
ଡବଲ ପରିଟା। ହଁ।
ଡିପ୍ସିକୁ କେତେ ଶାନ୍ତି ଲାଗୁଛି ଦେଖ, ସେ ହାତ ଦିଟା ଟେକିକି ପୁରା ଏନ୍ଜୟ କରୁଛି ମସାଜର, ମସାଜ ବା ଯାହା ବି ସେକାର।
ମମି, ଦୀପ୍ତି କେତେ ଭଲ ମମି।
ହଁ ବେଟା, ସୁନ୍ଦରୀଟା ନାଇଁ କି? ତୁ ବଡ ସୁନ୍ଦରୀ, ସେ ସାନ ସୁନ୍ଦରୀ ନାଇଁ କି?
ଇଏ ସାନ ସୁନ୍ଦରୀ, ମୁଁ ବଡ଼ ସୁନ୍ଦରୀ।
ନା ନା, ଇଏ ବଡ ସୁନ୍ଦରୀ, ଇଏ ବଡ ସୁନ୍ଦରୀ ଆମର, ଇଏ ସାନ ସୁନ୍ଦରୀ। କଣ ଆମ ଡିପ୍ସି ଦେଖ କେମିତି ଦୁଶୁଛି, ଦୁଶୁଛି, ପାପ ଲାଗୁଛ ଦେଖିଲେ ବି।
ଡାଡି ସେମିତି ଜଗ୍ କରୁଛନ୍ତି ନା। ଆଉ
ଆଜି ବେଶୀ କାନ୍ଦିଛି ମୋ ପିଲା, ନାଇଁ ମାମା? ବହୁତ କାନ୍ଦିଛି।
ମତେ କହୁନ।
ଏଠି ସେଖା ସେଖି ଜାଗାରେ ଆହୁରି ଦି ଭଉଣୀର ଗେଲ। ମିଷ୍ଟିର ଆଖିରେ ବାଜିବ, ତା ଆଖିରେ ବାଜିଯିବ।
ହଁ ମା, ହଉ ରେ କାଉ।
ମୋ ଧନ, କଣ ହେଲା ବାପା?
ହଁ ମା, ହଉ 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 ହଉ,
ମାମା, ଡିପ୍ସି ମାମା।
ର ମା ର, ମୁଁ ତତେ ଆଉ ଏକ୍ସରସାଇଜ ଠିକ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଭାଇଙ୍କର ସକାଳ ସନ୍ଧ୍ୟାର କାମ। ଆଉ ମସାଜ କରିବାଟା ଡିଭାଇଡ୍ ହେଇଛି ସତ ଯେ ଭାଇ ସକାଳେ କରିବେ ଆଉ ମୁଁ ସନ୍ଧ୍ୟାରେ କରିବି ବୋଲିକି, କିନ୍ତୁ ମୋତେ କେତେବେଳେ ସମୟ ହେଉନି, ତ ଭାଇ ହିଁ ଡ୍ୟୁଟିରୁ ଆସିକି କରୁଛନ୍ତି। ଆଉ ତାକୁ ଏମିତି ଜୋରଦାର ମସାଜ ଭାଇ କରୁଛନ୍ତି ଯେ ଡିପ୍ସିକୁ ଏବେ 4 କମ୍ପ୍ଲିଟ୍ ହେଇକି ଜଷ୍ଟ 5 ଆରମ୍ଭ ହେଇଛି, ସେ ହାମ୍ବୁଡ଼ିଲାଣି।
ଏଠି କାଲି ଏମିତି।
ମୁଁ ତ ବହୁତ ଖୁସି, ଭାଇଙ୍କ ଦେହରେ ଏତେ କଳା ଅଛି, ଅଲରାଉଣ୍ଡର ତାଙ୍କେ।
ମୁଁ କଳା, ମୁଁ କଳାଟା ତ କଳା ଅଛି।
ଆରେ ତମେ କଳା କହୁନି, ତମ ଦେହରେ ସେଇ କଳା ଅଛି ବୋଲି।
ଆମ ଡିପ୍ସିକି ଏମିତି କଲେ ବହୁତ ଖୁସି, ହସିବ ଖାଲି ହେଲା।
ସେ କେମିତି ହସୁଛି ଦେଖ ପୁରା। ଯେତେ ତମେ ଯେତେ ଜୋରସୋରରେ କରିପାରିବ ସେତେ ଖୁସି ତାକୁ। ସେ ଜନ୍ମଠୁ ଆଜି ଯାଇ କେବେ ମସାଜ କଲେ କାନ୍ଦୁନି। ମିଷ୍ଟି କିନ୍ତୁ ବହୁତ କାନ୍ଦୁଥିଲା, ତାକୁ ଦେହକୁ ଛୁଇଁଲେ ସେ କାନ୍ଦିବାର।
ଡିପ୍ସି ମିଷ୍ଟିକୁ ବି ମୁଁ କରୁଥିଲି।
ହଁ, ମିଷ୍ଟିକୁ ମଧ୍ୟ ଭାଇ ହିଁ କରୁଥିଲା, ଆଉ କେବେ କେମିତି ମୁଁ କରୁଥିଲି, ଯେମିତିକି ଏବେ ଡିପ୍ସି ଚାଲିଛି।
ମୁଁ କାଲି କାନ୍ଦୁଥିଲି, ମୁଁ କାଲି କାନ୍ଦୁଥିଲି ପିଲା ବଳରେ।
ହଁ। ହଁ, ତୁ ତ ବଡ ହେଇଗଲୁ, ଏବେ ତ କାନ୍ଦୁନୁ ଆଉ।
ନାଇଁ ନାଇଁ, ଆରେ ମୁଁ କଣ କହୁଛି ଶୁଣ।
ଏକ ନମ୍ବର ନାକ କାନ୍ଦିଲି ତୁ। ହଁ, କଣ କହୁନୁ?
ପିଲା ବେଳରେ ମୁଁ କାନ୍ଦୁଥିଲି।
ତୁ ବଡ ହେଇଗଲୁ କେବେ?
ବେଶୀ ହଉଛ ତମେ। ମୁଁ କାଲି କେମିତି କାନ୍ଦିଥିଲି ମା?
ହଁ, ହଉ ମ, ହଉ, ତ ଥଣ୍ଡା ଛାଡ଼ିଯାଉ।
ଦେଖ ଡିପ୍ସି କେମିତି ହସୁଛି ଦେଖ।
ମୁଁ
ଭାଇ ଧରିକି ତା ଗୋଡ଼ ହାତ ସବୁ ମୋଡ଼ାମୋଡ଼ି କରୁଛନ୍ତି, କିନ୍ତୁ ଡିପ୍ସି ହସୁଛି।
ଏ ମମି।
ଆକ୍ଚୁଆଲି ସକାଳେ ସନ୍ଧ୍ୟା ମସାଜ ଟାଇମଟା ଆସିଲେ ମାନେ ଡିପ୍ସି ବହୁତ ଖୁସି ହୁଏ, କାହିଁକି ମାନେ ତାକୁ ମସାଜଟା ସବୁଠୁ ପସନ୍ଦ। ଦେଖ ତା ଦିଦିକୁ ଅନେଇକି କେମିତି ହଉଛି ଦେଖ। ଏନି ଟାଇମ୍ ସକାଳୁ ସନ୍ଧ୍ୟା ଖାଲି ଦିଦିକୁ ଚାହିଁକି ରହିଥାଉଛି।
ବିଲେଇ ପରି ହଉଛି।
କିଏ ବିଲେଇ ପରି? ତମେ ବିଲେଇ, ଇଏ ମୋ ଝିଅ ସୁନ୍ଦରୀଟା। ଆଗ ତମେ ମୋର ଗେଲେ ଝିଅ ହେଲା। ଥଣ୍ଡା ହେଇଯିବି ନା ଆଉ ହେଲା ନା, ଖୁସି ତ?
ମମି।
ହଁ।
ମମି।
କଣ?
ମମି ସୁନ୍ଦର ନାହିଁ।
ମମି ଟିକେ ବି ସୁନ୍ଦର ନାହିଁ। ହଁ, ମମି ହେଲେ ସୁନ୍ଦର ଲୋ ହେଲା, ସବୁ ସୁନ୍ଦର ଯାହା ତ ମମି ସୁନ୍ଦର ନାହିଁ ନିଜ।
ଡାଡିଙ୍କୁ ଛାଡ଼ିକି। ଡାଡି ଅସୁନ୍ଦରଟା ନେଇକି ମିଷ୍ଟି? ଡାଡି ଅସୁନ୍ଦରଟା ନା ନେଇକି? ହଁ।
ଡିପ୍ସିର କାମ ବି ସରିଲା ଏବେ।
ଏବେ ମିଷ୍ଟିର ଆରମ୍ଭ ହବ।
ମିଷ୍ଟିର ଆରମ୍ଭ ହବ ଏବେ।
ଦେଖନ୍ତୁ ସାଙ୍ଗମାନେ, ଏବେ ମିଷ୍ଟିର ଆରମ୍ଭ ହେଲା ସେକାସେକି। ଦି ଭଉଣୀକୁ ବହୁତ ଥଣ୍ଡା ହେଇଯାଇଥିଲା।
ମିଷ୍ଟି ଯେତେବେଳେ ସାନ ଥିଲା, ତାକୁ ମୁଁ ବି ଡିପ୍ସିର ପରେ ମୁଁ ତାକୁ ମସଲ କରୁଥିଲି। ଏବେ ମତେ ଅସୁବିଧା ହଉନି ଏଇଟା କରିବା ପାଇଁ।
ଦେଖ ଭାଇ କେମିତି ମତେ ମାଲିସ କରୁଛନ୍ତି।
ମୁଁ ଭାଇ?
ହୁଁ।
କାର ଭାଇ ତମର?
ହୁଁ।
ମୁଁ ହଁ ନା ଢ ଦେଖ।
ତ ମମି କହୁଛି ଭାଇ ବୋଲି, ମୁଁ କହିବି କି?
ଆରେ ମୁଁ ଯୋଉ ଆମର ଅଛନ୍ତି ଫ୍ୟାମିଲି, ୟୁଟ୍ୟୁବ ଫ୍ୟାମିଲି, ତାଙ୍କ ମାନଙ୍କର ଭାଇ ବୋଲି କହୁଛି ନା ମୋ ଭାଇ ବୋଲି କହୁଛି କିରେ?
ଲାଷ୍ଟରେ ଭିକ୍ସ ଲଗେଇ ଛାଡ଼ିବ।
ହଁ।
ଲାଷ୍ଟରେ ଭିକ୍ସ ଲଗେଇକି ଛାଡ଼ିବ।
ହଁ।
ମିଷ୍ଟି, କେମିତି ଲାଗୁଛି?
ପୁରା ଏକଦମ ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ଖାସ ଥଣ୍ଡା ହେଇଯାଉଛି। 2 ଦିନ ସେକ ଦେଇଦେଲେ ଥଣ୍ଡା କୁଆଡ଼େ ଉଭା ନେଇଯିବ, ହେଲା। କାଲିକି ଆହୁରି ସେକ ଦେଇଦେବ, ହେଲା ନା?
କିନ୍ତୁ ଗରମ ଗରମ ଅଛି ମମ୍ମି। ଏଠି କାଳିଆ କେତେ ଲାଗୁଛି।
ମିଷ୍ଟି ସାନ ପିଲା ହେଇଯାଇଛି, ଗୋଡ଼ରେ ଶୋଇକି ସେକ ହଉଛି ସିଏ। ମିଷ୍ଟି ତ ଆମର ଡିପ୍ସିଠୁ ସାନ ଆଉ ନାଇଁ ମାମା?
ଆର କଥାବାର୍ତ୍ତା ଚେଞ୍ଜ ହେଇଗଲାଣି ଥଣ୍ଡାରେ।
ହୁଁ, ପୁରା ଶଙ୍କି ମାନେ ବସି ଯାଇଛି ନା, ଟୋନ୍ ଚେଞ୍ଜ ହେଇଯାଇଛି ପୁରା।
ବୋଲେ ଅଲଗା କିଏ କଥା ହେଲା ଲାଗୁଛି ମିଷ୍ଟି କଥା ହେଲେ।
ମିଟି, ମିଟି, ଏ ମିଟି। ଡିପ୍ସି କେମିତି ତା ଦିଦିକୁ ଝିକା ଟଣା କରୁଛି। ଆଙ୍କର ସକାଳ ପାଇଲେ ଏଇଟା ଚାଲିଥାଉଛି ଗଲା, ଦି ଭଉଣୀ ହେଇଛନ୍ତି। ହଁ, ଖୁସି ଦେଖୁନା, ତା ଦିଦି ଧରିଦେଲା ବୋଲି କି ଖୁସି।
ନାକର ମାତରେ ଗଙ୍ଗା ଯମୁନା ପୁରା ଗଙ୍ଗା ଯମୁନା ସରସ୍ୱତୀ ପରି ବାହାରୁଛି ଦି ଭଉଣୀ ଯାକ। ଏବେ ତାଙ୍କର ହସ ଦେଖ।
ଭଲ ପାଇବା ଦେବେ, ହେଲା।
ହଁ, ଆଉ ମିଷ୍ଟିକୁ ଡିପ୍ସିକୁ ଦି ଜଣ ଯାକ ବହୁତ ସାରା ଭଲ ପାଇବା ଦେବେ। ଆଉ ଗୋଟେ କଥା ମାଇଣ୍ଡରେ ସବୁବେଳେ ରଖିଥିବେ, ଛୁଆମାନଙ୍କୁ ଥଣ୍ଡା ହେଲେ ନିହାତି ନିଆଁ ସେକଟେ ଦେବେ ଆଉ ସୋରିଷ ତେଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ତା ପାଇଁ। ତ ଆମର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲୁ, ବାଏ ବାଏ।
Bye bye.